ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଏଠି ସେଠି ଛେପ ପକାଇବାର ଖରାପ ଅଭ୍ୟାସ ରଖିଥାନ୍ତି, ସେମାନଙ୍କୁ କେବେ ବି ମାନ ସମ୍ମାନ ପ୍ରାପ୍ତ ହୋଇନଥାଏ ଏବଂ ସେମାନଙ୍କୁ ପୂର୍ବରୁ ମିଳିଥିବା ମାନ ସମ୍ମାନ ନଷ୍ଟ ହୋଇଯାଇଥାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିକି ଯିବା ଅଭ୍ୟାସ ଥାଏ, ସେମାନଙ୍କୁ ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଯାଇଥାଏ କିମ୍ବା ସଫଳତା ପାଇଁ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏଣୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିକି ଯାଆନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟ ଉଦୟ ସମୟରେ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝଗଡ଼ା କରିବା ଭଳି ଅଭ୍ୟାସ ରଖିଥାନ୍ତି, ସେମାନଙ୍କର ଭାଗ୍ୟ ସର୍ବଦା ଦୁର୍ଭାଗ୍ୟରେ ପରିଣତ ହେବା ସହ ସେମାନଙ୍କ ଘରେ ସର୍ବଦା ଦରିଦ୍ରତା ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ସର୍ବଦା ଦାନ୍ତରେ ନଖ ଛିଣ୍ଡାଇଥାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇଥାନ୍ତି, ସେମାନେ ଜୀବନରେ ସର୍ବଦା ଦରିଦ୍ରତାର ଶିକାର ହୋଇଥାନ୍ତି। ଏଣୁ ଆପଣ କେବେ ବି ଏପରି ଭୁଲ କରନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଅମାବାସ୍ୟା ଦିନ ମାଂସ ଓ ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଥାଏ ଏବଂ ସେମାନଙ୍କ ଘରେ ସର୍ବଦା ଦରିଦ୍ରତା ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁ ଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ସେ ପରିବାରର ସର୍ବଦା ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମାରେ ବାଳ କାଟିବାର ଅଭ୍ୟାସ ରହିଥାଏ, ସେମାନଙ୍କୁ ଘୋର ଦୁଃଖ ଓ ଦରିଦ୍ରତାର ଶିକାର ହେବା ପାଇଁ ପଡ଼ିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଖାଇବା ସମୟରେ ଖାଦ୍ୟ ପଦାର୍ଥରେ ଚୁଟି ବାହାରିଲେ ଏହା ବହୁତ ଅମଙ୍ଗଳ ହୋଇଥାଏ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହେବା ସହ ଅନେକ ରୋଗର କାରଣ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ବାରମ୍ବାର ଚୁଟିକୁ ଛୁଇଁବା କିମ୍ବା ଚୁଟିରେ ହାତ ମାରିବାର ଖରାପ ଅଭ୍ୟାସ ରହିଥାଏ, ତେବେ ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ଚୁଟିକୁ ନ ବାନ୍ଧି ଚୁଟିକୁ ଖୋଲା କରି ରଖିବାର ଖରାପ ଅଭ୍ୟାସ ରହିଥାଏ, ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏବଂ ମନେ ରଖନ୍ତୁ, ଯଦି ଆପଣ ଚୁଟି ବାନ୍ଧି କରି ରଖୁଛନ୍ତି, ତେବେ ଆପଣଙ୍କ ଚେହେରାରେ ସର୍ବଦା ଚମକ ଆସିଥାଏ। ସର୍ବଦା ମନେ ରଖନ୍ତୁ, ଘରେ ଠାକୁର ପୂଜା କଲାବେଳେ ପୁରୁଷ ବା ସ୍ତ୍ରୀ ଲୋକମାନେ କେବେ ବି ମୁଣ୍ଡ ଖୋଲା କରି ଠାକୁର ପୂଜା କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ରାତିରେ ମୁଣ୍ଡ କୁଣ୍ଡାଇବାର ଖରାପ ଅଭ୍ୟାସ ରଖିଥାନ୍ତି, ଏହା ସେମାନଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଏବଂ ସର୍ବଦା ମନେ ରଖନ୍ତୁ, ମୁଣ୍ଡ କୁଣ୍ଡାଇଲା ବେଳେ ସର୍ବଦା କାଠ ପାନିଆ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମୁଣ୍ଡର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ କେବେ ମୁଣ୍ଡ କୁଣ୍ଡାଇବା ବେଳେ ଯଦି ହାତରୁ ପାନିଆ ଖସିଯିବ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏବଂ କାନରେ ଯଦି ଆପଣଙ୍କର ଚୁଟି ଉଠୁଛି, ଏହା ମଧ୍ୟ ବହୁତ ଅଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ସର୍ବଦା ଗରମ ପାଣିରେ ଗାଧେଇବାର ଅଭ୍ୟାସ ରଖିଥାନ୍ତି, ସେମାନଙ୍କର ବାଳ ଝଡ଼ିବା ସହିତ ଆଖି ଖରାପ ହେବାର ସମ୍ଭାବନା ବହୁତ ଅଧିକ ରହିଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ଘରେ ଲାଗିଥିବା ଗଛକୁ ସକାଳେ ଏବଂ ସନ୍ଧ୍ୟାରେ ଜଳ ଅର୍ପଣ କରନ୍ତି, ସେମାନଙ୍କର ସବୁ ଦୁଃଖ କଷ୍ଟ ଓ ସମସ୍ୟା ସହିତ ଲଢ଼ିବା ପାଇଁ ଶକ୍ତି ରହିଥାଏ ଏବଂ ସେମାନଙ୍କର ଅବସାଦ ଏବଂ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବାହାରୁ ଆସି ଜୋତା, ଚପଲ ଓ ମୋଜା ଏଠି ସେଠି ପକାଇବାର ଖରାପ ଅଭ୍ୟାସ ରଖିଥାନ୍ତି, ସେମାନଙ୍କର ସର୍ବଦା ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ସେମାନଙ୍କ ପାଇଁ ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସକାଳୁ ଉଠିଲା ପରେ ଶେଯକୁ ଅସଜଡ଼ା କରି ଛାଡ଼ି ଦେଇଥାନ୍ତି, ସେମାନଙ୍କୁ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତ କରିଥାନ୍ତି। ମନେ ରଖନ୍ତୁ, ଗାଧେଇବା ବେଳେ ପାଦ ଭଲ କରି ସଫା କରିବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ ଏବଂ ମାନସିକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କୁ କ୍ରୋଧ ମଧ୍ୟ କମ୍ ଆସିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଦୂରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଘରକୁ ଫେରିଥାନ୍ତି, ସେମାନଙ୍କ ଘରେ ଦରିଦ୍ରତା ଧୀରେ ଧୀରେ ବୃଦ୍ଧି ପାଇଥାଏ ଏବଂ ସର୍ବଦା ଘରେ ଅଶାନ୍ତି ଦେଖାଦେଇଥାଏ। ଏଣୁ ଫ୍ରେଣ୍ଡସ୍, ଘରକୁ ଆପଣ ଯେବେ ବି ଫେରୁଛନ୍ତି ତ ମନେ ରଖନ୍ତୁ, କିଛି ନା କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ। ଏହାଦ୍ୱାରା ଆପଣଙ୍କ ଗୃହ ଉପରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେବା ସହ ଆପଣଙ୍କ ଘରେ ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତିମାନେ ନାକରେ ବାରମ୍ବାର ଆଙ୍ଗୁଠି ଭର୍ତ୍ତି କରିଥାନ୍ତି କିମ୍ବା ଦାନ୍ତ ରଗଡ଼ିଥାନ୍ତି, ସେମାନଙ୍କର ସର୍ବଦା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଓ ସେମାନଙ୍କର ସାମାଜିକ ମାନ ପ୍ରତିଷ୍ଠା ମଧ୍ୟ ନଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ପ୍ରତି କଥାରେ ମିଛ କହିବାର ଖରାପ ଅଭ୍ୟାସ ରଖିଥାନ୍ତି, ସେମାନଙ୍କର ଅନ୍ତର୍ନିହିତ ଶକ୍ତି ହ୍ରାସ ପାଇଥାଏ ଏବଂ ଭାଗ୍ୟ କେବେ ବି ସେମାନଙ୍କ ସାଥ ଦେଇନଥାଏ। ଏଣୁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ କି ମିଛ ନ କହିବା ପାଇଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାରେ ଔଷଧ କିଣି ଆଣି ଖାଇବାର ଅଭ୍ୟାସ ରଖିଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଖୁବ୍ ଶୀଘ୍ର ଦେଖାଦେଇଥାଏ। ତେଣୁ ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ମଧ୍ୟ ଔଷଧ ଖାଇବା କେବେ ବି ଉଚିତ ହୋଇନଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସକାଳୁ ଜଳଖିଆ ନ ଖାଇ ଚାହା ପିଇବାର ଅଭ୍ୟାସ ରଖିଥାନ୍ତି, ସେମାନଙ୍କର କ୍ରମଶଃ ହଜମ ଶକ୍ତି ହ୍ରାସ ପାଇଥାଏ ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେମାନଙ୍କଠାରେ ଖୁବ୍ ଶୀଘ୍ର ଦେଖା ଦେଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏହା ସହ ପ୍ରତିଦିନ ଏପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।